ଜୟ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା ତଥା ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜି ଆମ ରାଜ୍ୟର ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ମୁଁ ତାଙ୍କୁ ମୋର ପ୍ରଣାମ ଜଣାଉଛି। ଐତିହାସିକ ବାଲିଯାତ୍ରା 2025 ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି Honorable Minister, Higher Education, Sports, Youth Services, Odia Language, Literature, Culture, Odisha, ମୋର ବନ୍ଧୁ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଯାହାଙ୍କୁ ଥରେ ନୁହଁ, ଦୁଇଥର ନୁହଁ, ସାତ ଥର ଯାହାଙ୍କୁ କଟକର ଜନସାଧାରଣମାନେ ବିଶ୍ୱାସ କରିଛନ୍ତି, ଭରସା ରଖିଛନ୍ତି ଯାହାଙ୍କ ଉପରେ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ସାଂସଦ ରତ୍ନ, ମୁଁ ତାଙ୍କୁ ମୋର ପ୍ରଣାମ ଜଣାଉଛି। ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟ, ତାଙ୍କୁ ମୋର ପ୍ରଣାମ। ମଞ୍ଚରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ମୋର ବିଧାୟକ ବନ୍ଧୁ, ଜଣେ ସ୍ଥାନୀୟ ବିଧାୟିକା ମୋର ଭଉଣୀ ସୋଫିଆ ଫିରଦୋସ ମହୋଦୟା, କଟକ ସଦରର ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି Her Excellency Ambassador of Indonesia. I welcome to you to the Heritage City, Cuttack. My heartfelt gratitude to you, madam. ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଜିଲ୍ଲାପାଳ ମହୋଦୟଙ୍କୁ ତଥା ଉପସ୍ଥିତ ଥିବା, ମୋତେ ଶୁଣିପାରୁଥିବା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନଙ୍କୁ। ଆମ ପରମ୍ପରା, ଐତିହ୍ୟ, କଳା, ସଂସ୍କୃତିକୁ ଯେଉଁଭଳି ଭାବରେ ଆପଣମାନଙ୍କର ସମସ୍ତଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଆଜି ଉଜ୍ଜୀବିତ ହୋଇ ରହିପାରିଛି, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ମନେ ପକାଇବା ପାଇଁ ଚାହୁଁଛି, ମୋର ଅଭିଭାଷଣ ଦେବା ପୂର୍ବରୁ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆମ କଟକ ସହରର ମୋର ସମସ୍ତ ପୂଜ୍ୟ ଗୁରୁଜନ, ସମସ୍ତ ନେତୃମଣ୍ଡଳୀ, ମୋର ଭାଇ ଭଉଣୀ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତଥା ଐତିହାସିକ ବାଲିଯାତ୍ରା 2025ର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ମୋର ପ୍ରଣାମ ଜଣାଉଛି। ମିଡ଼ିଆରୁ ଆସିଥିବା ବନ୍ଧୁମାନଙ୍କୁ ମୋର ନମସ୍କାର। ଆମର ବାଲିଯାତ୍ରା ହଜାର ବର୍ଷରୁ ଉର୍ଦ୍ଧ୍ୱ ଏ ପରମ୍ପରା, ହଜାର ବର୍ଷର ଇଏ ସହର। ପୂର୍ବ ଥର ଯେତେବେଳେ ଅଭିଭାଷଣ ଦେବା ପାଇଁ ମୋତେ ସୁଯୋଗ ମିଳିଥିଲା, ପୌରାଣିକ ଉକ୍ତି ବିଷୟରେ ମୁଁ ଉପସ୍ଥାପନ କରିଥିଲି। ପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ଗଡ଼ଗଡ଼ିଆ ମନ୍ଦିର ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସିଥିଲେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କୁ ଦେଖିବା ପାଇଁ। ସେତେବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦେଖି ସେ ବିଭୋର ହୋଇଯାଇଥିଲେ ଏବଂ ବାଲିରେ ଗଡ଼ି ଯାଇଥିଲେ। ବାଲିରେ ଗଡ଼ିଲା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ତାଙ୍କ ଦେହରୁ ବାଲିକୁ ଝାଡ଼ି ଦେଉଥିଲେ। ସିଏ ଗୋଟେ ଉକ୍ତି ରହିଛି ପୁରାଣରେ। ଏବଂ ଇତିହାସକୁ ଯଦି ଆମେ ମନେ ପକେଇବା, ତାହେଲେ ଆମର ସାହସୀ, ଅଦମ୍ୟ ସାହସୀ ସାଧବ ପୁଅମାନେ କଟକରୁ, ଏଇଠୁ, ଏଇ ଜାଗାରୁ ପ୍ରଥମ ଯାତ୍ରା କରିଥିଲେ ବାଲିକୁ। ଆମର ଅଦମ୍ୟ ସାହସୀ ସାଧବ ପୁଅମାନେ Bali, Sumatra, Java, Borneo, some parts of Sri Lanka, Malaysia, ବହୁତ ଜାଗା କଟକରୁ ବ୍ୟବସାୟୀ ବାଣିଜ୍ୟ କରିବା ପାଇଁ ବୋଇତ ଯାତ୍ରା କରୁଥିଲେ। ଆଜି ସେ ଅଦମ୍ୟ ସାହସୀ ସାଧବ ପୁଅମାନଙ୍କୁ ମନେ ପକେଇବାର ଦିନ, ସେଇ ସାହସିକତାର ଗାଥାକୁ ମନେ ପକେଇବାର ଦିନ ଆସିଛି।
ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, କେବଳ କଟକରୁ ବୋଇତ ଯାତ୍ରା ଆରମ୍ଭ ହୋଇନଥିଲା। ଆମ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗା ନଦୀ ତୀରେ ଏହାର ସ୍ଥିତି ମଧ୍ୟ ଏବେ ରହିଛି। ଓଡ଼ିଶାର ସମୁଦ୍ର ବେଳାଭୂମି ଭାରତବର୍ଷରେ ଅତ୍ୟନ୍ତ ଅନନ୍ୟ। ମୁଁ କହି ରଖିବା ପାଇଁ ଚାହେଁ, ସାଧବ ପୁଅମାନେ ଆମ ରାଜ୍ୟରୁ ବସ୍ତ୍ର ସହିତ ପାଟ ବସ୍ତ୍ର, ନଡ଼ିଆ କତାରେ ନିର୍ମିତ ପଦାର୍ଥ, ଅନ୍ୟାନ୍ୟ ଦ୍ରବ୍ୟ, ଓଡ଼ିଶାରେ ନିର୍ମିତ ନାନା ପଦାର୍ଥ ନେଇ ବୋଇତ ଯାତ୍ରା କରୁଥିଲେ। ଏପରିକି ପାଟରା ସମ୍ପ୍ରଦାୟରେ ନିର୍ମିତ କଂସା ପିତ୍ତଳ ବାସନ ଠାରୁ ଆରମ୍ଭ କରି ଝାଡ଼ୁ, ପହଁରା, ଗାଲିଚା ନେଇ ବାଲି, ସୁମାତ୍ରା, ଜାଭା, ବର୍ଣ୍ଣିଓ ଯାଉଥିଲେ ଏବଂ ସେଠିକାର ସାମଗ୍ରୀକୁ ଆମ ରାଜ୍ୟରେ ଆଣି ବ୍ୟବସାୟୀ ବାଣିଜ୍ୟ କରୁଥିଲେ, ଯେଉଁଥିରେ ଆମ ରାଜ୍ୟ ତଥା ରାଷ୍ଟ୍ରର ଅର୍ଥନୀତିକୁ ସେମାନେ ମଜବୁତ କରିପାରୁଥିଲେ। ମୁଁ ଆଉ ଗୋଟିଏ କଥା ମନେ ପକାଇବା ପାଇଁ ଚାହେଁ, ଏକତା ହିଁ ବଳ, ଏକତା ହିଁ ସାହସ, ଏକତା ହିଁ ବିଶ୍ୱାସ, ଏକତା ହିଁ ଭରସା, ଏକତା ହିଁ ଆସ୍ଥା, ଏକତା ହିଁ ବନ୍ଧୁତା। ସେ ସମୟରେ ଯେଉଁ ଏକତା ଥିଲା ସାଧବ ପୁଅମାନଙ୍କ ଭିତରେ, ଆଜି ସେଇ ଏକତାକୁ ପୁନର୍ବାର ଉଜ୍ଜୀବିତ କରିବାର ସମୟ ଆସିଛି। କହି ରଖିବା ପାଇଁ ଚାହେଁ, 1568 ମସିହାରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କଲେ, ଗଜପତି ମୁକୁନ୍ଦ ଦେବଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ମୃତ୍ୟୁ ପରେ ଓଡ଼ିଶା ପରାଧୀନ ହୋଇଥିଲା। ଓଡ଼ିଶାକୁ ଶାସନ କଲେ ପ୍ରଥମେ ଆଫଗାନ ମୁସଲମାନ, ତାପରେ ମୋଗଲ ମରହାଟା ମାନେ, ଶେଷରେ ଇଂରେଜମାନେ ମଧ୍ୟ ଶାସନ କରିଥିଲେ। ଯାହାଫଳରେ ଯେଉଁ ପାଇକ ବାହିନୀ ଆମର ଓଡ଼ିଶାର ଥିଲେ, ସେମାନେ ନିଷ୍କ୍ରିୟ ହୋଇଯାଇଥିଲେ। ଫିରିଙ୍ଗ ଫରାସୀ ତଥା ଜଳଦସ୍ୟୁମାନେ ବାରମ୍ବାର ଆମ ବୋଇତ ଯାତ୍ରୀଙ୍କ ଉପରେ ଘନ ଘନ ଆକ୍ରମଣ କଲେ, ଯେଉଁ ଫଳରେ ବୋଇତ ଯାତ୍ରାଟି ବନ୍ଦ ହୋଇଯାଇଥିଲା। କିନ୍ତୁ ବୋଇତ ଯାତ୍ରା ବନ୍ଦ ହେଲେ ମଧ୍ୟ ଏହି ବାଲିଯାତ୍ରା ଜରିଆରେ ଆମେ ଆମ ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିପାରିଛେ। ମୋର ଏତିକି ଅନୁରୋଧ ରହିବ ଆପଣମାନଙ୍କୁ ସମସ୍ତଙ୍କୁ, ଆମ ଭିତରେ ଆମେ ଯେଉଁ ସହରରେ ଜନ୍ମ ନେଇଛେ, ଏ ସହର ଆମକୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ମମତା, ଭାଇଚାରା ଶିଖେଇଛି। ଆମ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତାକୁ ଉଜ୍ଜୀବିତ କରି ରଖିବା ଏବଂ ଅଦମ୍ୟ ସାହସୀ ସାଧବ ପୁଅମାନଙ୍କ ଭଳି ଆମେ ହେବା। ତାଙ୍କ ନୀତି ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ହେଇପାରିବା, ତାହେଲେ ଏ ମଞ୍ଚ, ଏ ବାଲିଯାତ୍ରା ପରବ ସଫଳ ହେବ ବୋଲି ମୋର ବିଶ୍ୱାସ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଯଥେଷ୍ଟ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଆମେ ଇଣ୍ଟରନ୍ୟାସନାଲି ବାଲିଯାତ୍ରା ଇଣ୍ଟରନ୍ୟାସନାଲି, କିନ୍ତୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଲିଯାତ୍ରାକୁ ଯଦି ରେକଗ୍ନାଇଜ, ତାହେଲେ ଆମେ ସମସ୍ତେ ଓଡ଼ିଆ ହିସାବରେ ଅତ୍ୟନ୍ତ ଗର୍ବ ଅନୁଭବ କରିବୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସୁସ୍ଥ, ନିରାମୟ, ଦୀର୍ଘାୟୁ ହୁଅନ୍ତୁ। ପୁନର୍ବାର ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରି ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।